ବିନୁ ମୁକ୍ତି ନାହିଁ।
ଭକ୍ତର ଭଗବାନ ବାବା ବୈକୁଣ୍ଠ ଗୋଟିଏ ଗୀତରେ ଲେଖିଲେ। ମୁଁ ଆଗରୁ ସେ ଗୀତଟି ପଢ଼ିଥିଲି, ତାର ଶେଷ ପଦଟି ପୁଣି ଗାଉଛି। ଧୋଇ ଦେବୀ ପାଦ ପ୍ରେମ ନୀର ଢାଳି, ଭକତି ଚନ୍ଦନ ଭାଲେ ଦେବୀ ବୋଳି। ଧୋଇ ଦେବୀ ପାଦ ପ୍ରେମ ନୀର ଢାଳି, ପାଣିରେ ନୁହଁ, ପ୍ରେମାଶ୍ରୁରେ, ଭକତି ରୂପକ ଚନ୍ଦନ ମୁଁ ଆପଣଙ୍କର ଭାଲପଟରେ ବା କପାଳରେ ଲେପନ କରିଦେବି। ମାନସ କୁସୁମ ଲୟ ସୂତ୍ରେ ମାଳି, ମାନସ କୁସୁମ ଲୟ ସୂତ୍ରେ ମାଳି, ଲମ୍ବାଇ ଦେବୀ ଗଳାରେ, ଆସ ହେ ଦେବତା ଥରେ, ଆସ ହେ ଦେବତା ଥରେ। ଭକ୍ତର ଭାବଟା କିଭଳି ତାକୁ କଳନା କରି ହେବ ନାହିଁ। ଆମେ ଭଗବାନଙ୍କର ମହିମା କିପରି ଯଦି ବର୍ଣ୍ଣନା କରିବା, ତାହା ଅବର୍ଣ୍ଣନୀୟ, ଅମୀମାଂସିତ ହେଇ ରହିବ। ବେଦ ସେଥିପାଇଁ କହିଲେ ନେତି ନ ଇତି ନେତି, ଯାହାର ଶେଷ ନାହିଁ, ଯାହାର ଯେତେ କହିଲେ ବି ତାଙ୍କ କଥା କେବେ ହେଲେ ସରିବ ନାହିଁ। ଏଠି ମଧୁ ବାବା ଗୋଟିଏ ଗୀତ ଲେଖିଲେ, ସେ ଗୀତର ଗୋଟିଏ ପଦ ମୁଁ ଗାଉଛି, ଦେଖନ୍ତୁ। ସିଏ ମଧ୍ୟ ଜଣେ ସମନ୍ୱୟୀ ସାଧକ ଥିଲେ। ହେ ଗୀତ ରସିଆ, ଗୀତ ଲେଖୁ ଲେଖୁ ଚାଲିଗଲ ଏଠୁ ଖସି। ହେ ଗୀତ ରସିଆ, ମୁଁ ଗୀତ ଲେଖୁ ଲେଖୁ ତୁମେ ମୋଠୁ ଖସିକରି ପଳେଇଲ। ତାପରେ କେମିତି କଥା ଲେଖିଛନ୍ତି ଦେଖନ୍ତୁ। ବାଇଆ ବଇଆ ବାୟା, ବାଇଆ କହିଲେ ବାୟା ବାବା, ବଇଆ କହିଲେ ବୈକୁଣ୍ଠ। ବାଇଆ ବଇଆ ରସେ ରସିକିଆ, ଭକ୍ତ ହୃଦୟ ଅଛ ବସି। ବାଇଆ ବଇଆ, କେଡ଼େ ସୁନ୍ଦର କଥା। ଜଣେ ମହାପୁରୁଷ ଆଉ ଜଣେ ମହାପୁରୁଷଙ୍କୁ ତାଙ୍କ ସଙ୍ଗୀତ ମାଧ୍ୟମରେ ଅନୁମୋଦିତ କରିଛନ୍ତି। ଇଏ କଥା ଆମର ସମସ୍ତେ ଶିଖିବା ଦରକାର। ବାଇଆ ବଇଆ ରସେ ରସିକିଆ, ଭକ୍ତ ହୃଦୟ ଅଛ ବସି। ତୁମେ ବାଇଆର, ତୁମେ ବୈକୁଣ୍ଠର, ବାୟା ବାବାଙ୍କର, ବୈକୁଣ୍ଠ ବ୍ରହ୍ମଚାରୀଙ୍କର ହେଲେ ବି ମୋ ହୃଦୟରେ କିନ୍ତୁ ତୁମେ ଅଛ। ଏଠୁ କିନ୍ତୁ ତୁମେ ଖସିକିରି ଯାଇପାରିବ ନାହିଁ। ବାୟା ଲେଖିଲେ, ବାୟା କହିଲେ, ଲେଖା ହେଇଛି। ସନାତନ ଗୋସ୍ୱାମୀ ପବିତ୍ର ଯମୁନା କୂଳରେ ଆଖି ବୁଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି। ଠିକ୍ ସେଇ ସମୟରେ ସେ ଦେଖୁଛନ୍ତି ଯେ କୃଷ୍ଣ ଆଉ ଗୋପୀମାନଙ୍କ ଭିତରେ ରାସ। ଗୋପୀମାନେ, ଗୋପାଳମାନେ, ଖାଲି ଗୋପୀ ନୁହେଁ, ଗୋପୀ ଗୋପାଳ, ଗୋପୀ ଗୋପାଳମାନେ କୃଷ୍ଣଙ୍କ ଉପରକୁ ପାଣି ଫୋପାଡ଼ୁଛନ୍ତି, ଜଳକେଳି କରୁଛନ୍ତି। ଆଉ ଏତେ ପାଣି ଫୋପାଡ଼ୁଛନ୍ତି, କୃଷ୍ଣ ଆଉ ତାଙ୍କୁ ପାଣି ଫୋପାଡ଼ି ପାରିଲେ ନାହିଁ। କାରଣ ଭଗବାନ ହେଉଛନ୍ତି ଭକ୍ତାଧୀନ, ସେ ଭକ୍ତର ଅଧୀନ। ଭକ୍ତ ଯେଉଁଥିରେ ଖୁସି, ସେ ସେଥିରେ ଖୁସି ହୁଅନ୍ତି। ଭାଗବତରେ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସନାତନ ଗୋସ୍ୱାମୀ ଦେଖୁଛନ୍ତି କୃଷ୍ଣ ଗୋପୀ ଗୋପାଳମାନଙ୍କ ମଧ୍ୟରେ ଜଳ କ୍ରୀଡ଼ା। ଆକୁ କିଏ କହିଲେ? ବାୟା କହିଲେ। ସେତିକି ବେଳେ ଜଣେ ଆଉ ଜଣେ ମହାପୁରୁଷ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଏଇଭଳି ଅନେକ ଗୋସ୍ୱାମୀ ଥିଲେ। ରୂପ ଗୋସ୍ୱାମୀ ଜଣେ ବୈଷ୍ଣବଙ୍କୁ ସନାତନ ଗୋସ୍ୱାମୀଙ୍କ ପାଖକୁ ପଠେଇଲେ। କାହିଁକି ପଠେଇଥିଲେ ସେ କଥା ସିଏ ଜାଣନ୍ତି। ସିଏ ଛୋଟା, ମାନେ ଚାଲିପାରନ୍ତିନି ବା ଥଙ୍ଗେଇ ଥଙ୍ଗେଇ ଚାଲନ୍ତି। ଏ ପାଖରେ ସନାତନ ଗୋସ୍ୱାମୀ ଦେଖୁଛନ୍ତି କୃଷ୍ଣ ଲୀଳା, କୃଷ୍ଣ ଗୋପୀ ଗୋପାଳଙ୍କର ଲୀଳାକୁ ସେ ଦର୍ଶନ କରୁଛନ୍ତି। କୃଷ୍ଣଙ୍କ ଉପରକୁ ଏତେ ପାଣି ଫୋପାଡ଼ିଲେ ସେମାନେ ଗୋପୀ ଗୋପାଳମାନେ ଯେ କୃଷ୍ଣଙ୍କର ଆଖି କାନରେ ପଶିଗଲା, ସିଏ ଆଉ ପାଣି ଫୋପାଡ଼ି ପାରିଲେ ନାହିଁ। ଇଏ ଦୃଶ୍ୟକୁ ଦେଖି ସନାତନ ଗୋସ୍ୱାମୀ ହସିଦେଲେ। ମାନସ ପୂଜା ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ଗଛରୁ ଫୁଲ ଛିଣ୍ଡେଇବା, ଚନ୍ଦନ ଘୋରିବା, ଧୂପକାଠି ଲଗେଇବା, ଦୀପ ପ୍ରଜ୍ୱଳନ କରିବା, ଏତେ କଥା ଆମେ କରୁଛେ, ଠିକ୍ ଅଛି, ତା ସେଥିରେ ବି ଦ୍ରବ୍ୟର ସଦୁପଯୋଗ ହେଉଛି, କିନ୍ତୁ ବେଶୀ ଫୁଲ ଛିଣ୍ଡେଇବ ନାହିଁ, ବେଶୀ ଚନ୍ଦନ ଘୋରିବ ନାହିଁ। ଇଏ ହେଉଛି ପ୍ରକୃତ ସଦୁପଯୋଗ। ଯଦି କିଛି ନ ମିଳିଲା, ମାନସରେ ଆଖି ବୁଜି ମାନସରେ ଫୁଲମାଳ ପିନ୍ଧେଇ ଦିଅ, ଚନ୍ଦନ ପିନ୍ଧେଇ ଦିଅ, ଧୂପ ଦିଅ, ଦୀପ ଦିଅ, ନୈବେଦ୍ୟ ଦିଅ, ଆରତି କର। ଇଏ ମାନସ ପୂଜାରେ ଭଗବାନ ବହୁତ ଖୁସି। ଏ କଥା ଚୈତନ୍ୟଙ୍କ ସମୟରେ ମଧ୍ୟ ପ୍ରମାଣ ହେଇଛି। ଚୈତନ୍ୟ ଜଗମୋହନରେ ବସି ଫୁଲମାଳଟିଏ ଗୁନ୍ଥି, ମାନସରେ ଫୁଲ ନାହିଁ, ମାନସରେ ଫୁଲମାଳ ଗୁନ୍ଥିଲେ, ଡୋର ବାନ୍ଧିଲେ, ଜଗନ୍ନାଥଙ୍କ ବେକରେ ପିନ୍ଧେଇଲେ, ଜଗନ୍ନାଥଙ୍କ ବେକରେ ସେ ଫୁଲମାଳଟି ଗଲା ନାହିଁ। ସିଏ କିନ୍ତୁ ନାଗି ପଡ଼ି ସେ ଫୁଲମାଳକୁ ଜଗନ୍ନାଥଙ୍କ ବେକକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ରାତ୍ରି ହେଇଗଲା, ପହଡ଼ ପଡ଼ିବ। ସେତେବେଳେ ରାଜଯୋଡ଼ା ସମୟ, ରାଜାମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ମନ୍ଦିର ପରିଚାଳନା ହେଉଥିଲା। ଜଣେ ସେବକ ସେ ରାଜାଙ୍କ ପାଖକୁ ଯିବାକୁ ବାହାରିଲେ, କାହିଁକିନା ଆଇନ ନାହିଁ, ଜଣେ ଭକ୍ତ ଧ୍ୟାନରେ ବସିଛି, ତାକୁ ଉଠେଇ ଦେବାର ଆଇନ ନାହିଁ, ରାଜାଙ୍କର ନିୟମ ନାହିଁ। ଯେତେବେଳେ ସେ ବାହାରିଲେ, ଆଉ ଜଣେ ଭକ୍ତ, ସିଏ ହେଉଛନ୍ତି ଅତିବଡି ଜଗନ୍ନାଥ ଦାଶ, ଯାହାଙ୍କର ନାଁ ହେଉଛି, ଯାହାଙ୍କର ଲେଖା ହେଉଛି ଭାଗବତ। ଓଡ଼ିଆ ଭାଷାରେ ସେ ଭାଗବତ ଲେଖିଛନ୍ତି। ସିଏ ସେଇଠି ବୁଲୁଥିଲେ। ସିଏ ଜାଣିପାରିଛନ୍ତି ଚୈତନ୍ୟ ଫୁଲମାଳଟିକୁ ଗୁନ୍ଥିକିରି ଜଗନ୍ନାଥଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଗଣ୍ଠିଟି ପକେଇ ଦେଇଛନ୍ତି, କିନ୍ତୁ ଫୁଲମାଳଟି ଜଗନ୍ନାଥଙ୍କ ବେକକୁ ଯାଉନି। ସେ କହିଲେ, ଗୋସେଇ, ନନା ଗୋସେଇ, କୁଆଡ଼େ ବାହାରିଛ? ରାଜାଙ୍କ ପାଖକୁ ଯିବି। ଗୋଟେ କେଉଁଠୁ ଇଏ ଲୋକଟି ଆସିକିରି ଏଠି ବଇଛି, ଉଠୁନେଇ, ଆମେ ପହୁଡ଼ ପକାଇବୁ। ନା, ମୁଁ ଉଠେଇଦେବି, ରାଜାଙ୍କ ପାଖକୁ ଯିବା ଦରକାର ନାହିଁ, ମୁଁ ଉଠେଇଦେବି। କାନ ପାଖରେ ଯାଇ କହିଲେ, ସେ ଯେଉଁ ମାଳାଟାକୁ ଗୁନ୍ଥିକିରି ଯେଉଁ ଗଣ୍ଠି ପକେଇଛ ସୂତାରେ, ସେ ସୂତାର ଗଣ୍ଠିଟିକୁ ଫିଟେଇ ଦିଅ ଏବଂ ବେକରେ ବାନ୍ଧି ଦିଅ। ଇଏ କଥା ବା ଇଏ ଶବ୍ଦ ସେ ଶୁଣିବା ମାତ୍ରକେ ଗଣ୍ଠି ଫିଟେଇ ଦେଇ ଜଗନ୍ନାଥଙ୍କ ବେକରେ ସେ ଫୁଲମାଳଟିକୁ ଫିଟେଇ ଦେଇ ସେ ପଚାରିଲେ, ଆପଣ କିଏ? ନା, ମୁଁ ଜଣେ ବ୍ରାହ୍ମଣ, ମୋ ନାଁ ଜଗନ୍ନାଥ ଦାସ। ତୁମେ ଖାଲି ଜଗନ୍ନାଥ ଦାସ ନୁହେଁ, ତୁମେ ଅତିବଡି ଜଗନ୍ନାଥ ଦାସ। ତେଣୁ ମାନସ ପୂଜା ହେଉଛି ସର୍ବଶ୍ରେଷ୍ଠ ପୂଜା। ମନେ ରଖିଥିବେ, ଶିବଙ୍କର ଯେତେ ପୂଜା ଅଛି, ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାନସ ପୂଜା। ରତ୍ନୈ କଳ୍ପିତ ମାସରଂ ହିମଜଳେ ସ୍ନାନାଞ୍ଚ ଦିବ୍ୟାମ୍ବରମ। ଶିବ ଆଶୁତୋଷ, ସେ ଅଳ୍ପକରେ ଖୁସି ହୁଅନ୍ତି। ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ତେବେ ଛାଡ଼ନ୍ତୁ ସଜ୍ଜନ, ଏଇଭଳି ଅନେକ କଥା ତ କହିହେବ, କିନ୍ତୁ ଏଠି ରୂପ ଗୋସ୍ୱାମୀ ପଠେଇଥିବା ଛୋଟା ବୈଷ୍ଣବଙ୍କୁ ସନାତନ ଗୋସ୍ୱାମୀଙ୍କ ପାଖକୁ, ସନାତନ ଗୋସ୍ୱାମୀ ଜଳକ୍ରୀଡ଼ା କୃଷ୍ଣଙ୍କର ଦେଖି ସେ ହସିଦେଲେ ଯେ କୃଷ୍ଣ ପାଣି ଫୋପାଡ଼ି ପାରୁନାହାନ୍ତି। ସେ ଛୋଟା ବୈଷ୍ଣବ ଭାବିଲେ, ମୁଁ ଟିକେ ଛୋଟା ଲୋକ ବୋଲି ମୋତେ ଦେଖିକିରି ବୋଧେ ହସିଲେ। ସେଇଥିପାଇଁ କୁହାଯାଏ, ଛୋଟା, ଅନ୍ଧ, କଣା ଇଏ ଲୋକମାନଙ୍କୁ ଦେଖି ହସିବ ନାହିଁ। ତେଣୁ ଇଏ ଛୋଟା ବାବାଜୀ ଭାବିଲେ, ମୋତେ ବୋଧେ ଦେଖିକିରି ଇଏ ହସିଲେ। ତେଣୁ ସେ ପଳେଇଗଲେ ରୂପ ଗୋସ୍ୱାମୀଙ୍କ ପାଖକୁ। ରୂପ ଗୋସ୍ୱାମୀଙ୍କୁ ସେଇ କଥା ସେ କହିଲେ। ତାପରେ ସନାତନ ଗୋସ୍ୱାମୀ ଯେଉଁ ମାନସରେ କୃଷ୍ଣ ଲୀଳା ଦର୍ଶନ କରୁଥିଲେ ଯମୁନା ପୁଲିନେ ବା ଯମୁନା କୂଳରେ, ତାଙ୍କୁ ଆଉ ସେ ମାନେ ଦର୍ଶନ ଆଉ ତାଙ୍କର ହେଲାନି, ସେ ଆଉ ଦର୍ଶନ କରିପାରିଲେନି। ହେଲେ କ'ଣ ହେଲା? ତାପରେ ସେ ବୁଝିପାରିଲେ ଯେ ରୂପ ଗୋସ୍ୱାମୀଙ୍କ ପାଖରେ ରୂପ ଗୋସ୍ୱାମୀ ପଠେଇଥିଲେ ଜଣେ ବୈଷ୍ଣବକୁ, ସେ ବୈଷ୍ଣବ ହେଲେ ବି ଛୋଟା। ଏଇଭଳି ଅଭିମାନରେ ସେ ଏଠୁ ଚାଲିଯିବା ପରେ ମୁଁ ରାସଲୀଳା ଦେଖିବା ପାଇଁ ଅସମର୍ଥ ହେଲି। ସେ ଯାଇ ସେ ଛୋଟା ବୈଷ୍ଣବଙ୍କର ପାଦ ଧରି ପଦବନ୍ଦନ କରି କ୍ଷମା ଭିକ୍ଷା କଲେ। କହିଲେ, ମୁଁ ଆପଣଙ୍କୁ ଦେଖି ହସି ନାହିଁ, ମୁଁ ମାନସରେ କୃଷ୍ଣ ଲୀଳା ଦେଖୁଥିଲି। କୃଷ୍ଣଙ୍କ ଉପରକୁ ସମସ୍ତେ ପାଣି ଫୋପାଡ଼ିଲେ, କୃଷ୍ଣ ପୁରା ଅଣନିଶ୍ୱାସୀ ହେଇଗଲେ। ଏଇ କଥା ଦେଖିକିରି ମୋତେ ହସ ମାଇଲା। ତାପରେ ତାଙ୍କର ପୁଣି ପୂର୍ବଚେତା ଫେରି ଆସିଲା। ତେଣୁ ହେ ସଜ୍ଜନ, ସିଏ ହେଉଛନ୍ତି ମାନସର ଠାକୁର, ତାଙ୍କୁ ମାନସରେ ପୂଜ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।